ବ୍ରହ୍ମପୁରରେ ତପସ୍ୱିନୀଙ୍କ ପରେ ବ୍ରହ୍ମଗିରିରେ ଲକ୍ଷ୍ମୀପ୍ରିୟା। ଦୁଇ ଜଣଙ୍କର ଗୋଟିଏ ଦାବି, ଆମକୁ ନ୍ୟାୟ ଦିଅ। ଜଣେ ସ୍ୱାମୀର ସ୍ତ୍ରୀ ହକ୍ ପାଇଁ ଲଢ଼େଇ କରୁଥିବା ବେଳେ ଆଉ ଜଣେ ନିର୍ଯାତନା ନେଇ ଅଭିଯୋଗ। 3 ଦିନ ଧରି ସ୍ୱାମୀଙ୍କ ଘର ଦାଣ୍ଡରେ ଜଗି ବସିଛନ୍ତି ଲକ୍ଷ୍ମୀପ୍ରିୟା। ଦୀର୍ଘ 6 ବର୍ଷ ପରେ ସ୍ତ୍ରୀ ହକ୍ ପାଇଁ ସ୍ୱାମୀଙ୍କ ଦୁଆରରେ ଜଗି ବସିଛନ୍ତି ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ହରିଦାସ ଗ୍ରାମର ଲକ୍ଷ୍ମୀପ୍ରିୟା ଦଳେଇ। ନିଜ ସ୍ୱାମୀ ଓ ପରିବାର ତାଙ୍କୁ ମାଡ଼ ମାରିବା ଏବଂ ବିଭିନ୍ନ ସମୟରେ ନିର୍ଯାତନା ଦେଇଥିବା ଆଣିଛନ୍ତି ଅଭିଯୋଗ। ତେବେ ଅଭିଯୋଗ ପରେ ସ୍ୱାମୀଙ୍କଠୁ ନ୍ୟାୟ ପାଇବା ପାଇଁ ଲକ୍ଷ୍ମୀପ୍ରିୟା 3 ଦିନ ଧରି ସ୍ୱାମୀଙ୍କ ଘର ଦାଣ୍ଡରେ ଜଗି ବସିଛନ୍ତି। 2 ଦିନ ଧରି ଭୋକ ଉପାସରେ ରହିଥିବା ବେଳେ ଆଜି ନିଜେ ସ୍ୱାମୀଙ୍କ ଘର ଆଗରେ ରୋଷେଇ କରିଛନ୍ତି ଲକ୍ଷ୍ମୀପ୍ରିୟା। ଏଥିସହ କୌଣସି ସାମାଜିକ କର୍ମୀ କିମ୍ବା ସ୍ଥାନୀୟ ପ୍ରଶାସନ ଏପର୍ଯ୍ୟନ୍ତ ତାଙ୍କ ଗୁହାରି କିଏ ଶୁଣିନଥିବା କହିଛନ୍ତି ଲକ୍ଷ୍ମୀପ୍ରିୟା।
ଇଏ ଦେଖିକି ତ ବାହା କରିଥିଲେ। ମୁଁ ଯଦି ଅଲକ୍ଷଣୀ ବୋଲି ଟେଷ୍ଟ କଲନି, ପୁଅ କ'ଣ ଟେଷ୍ଟ କଲା? ବାପ ଟେଷ୍ଟ କରିକି ବାହାରିଲା। ମାସେ କି 15 ଦିନ ରଖିଥାନ୍ତା, ବୋଉ ଯଦି ଲକ୍ଷ୍ମୀ ଆଣିଥାନ୍ତା ବା ବାହାର କରିଥାନ୍ତା ପୁଅ ସାଙ୍ଗରେ। ତାହେଲେ ମୁଁ ବାହା କରିସାରିଲା ପରେ ମୋର ସବୁକିଛି ଲୋଟି ନେଲା ପରେ ମୁଁ ହେଇଗଲା ଅଲକ୍ଷଣୀ। ମୁଁ କ'ଣ ପାଦ ତଳ ଜୋତା? ଝିଅମାନେ କ'ଣ ପାଦ ତଳ ଜୋତା, ଆଜି ପିନ୍ଧିକି କାଲି ଫୋପାଡ଼ି ଦେବେ? ମୋର ବି ସମ୍ମାନ ଅଛି, ମୋ ବାପା ମାଆଙ୍କର ସମ୍ମାନ ଅଛି, ମୋ ଭାଇର ବି ଅଛି।
ଅନ୍ୟପଟେ କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ନାମରେ ପାଲଟା ଅଭିଯୋଗ ଆଣିଛନ୍ତି। ବିବାହ ପରେ ପରେ ସେ ଜାଣିବାକୁ ପାଇଥିଲେ ଯେ ସ୍ତ୍ରୀର ଅନ୍ୟଧିକ ସମ୍ପର୍କ ରହିଛି, ତେଣୁ ସେ ଏପରି କରିଥିବା କହିଛନ୍ତି ସ୍ୱାମୀ।
ଆଜ୍ଞା ଦେଖନ୍ତୁ, ବିବାହ ଯେତେବେଳେ ହେଇଥିଲା ମୋର, ବିବାହ ହେଲା ପରେ ସେ ପୁଅ ଝିଅ ଗୋଟେ ପୁଅକୁ ଭଲ ପାଇଥିଲା। ସେ ତା ଦେହରେ କଥା ହେଉଥିଲା। ତାର ମୁଁ ଯେତେବେଳେ ପଚାରିଲି, ସେ କହିଲା ମୁଁ ତାକୁ ମଲା ଯାଏଁ ଭୁଲିପାରିବିନି, ସେ ମୋତେ ମଲା ଯାଏଁ ଭୁଲିପାରିବନି। ମୁଁ କହିଲି ଯଦି ତୋ କଥା ଥିଲା, ତୁ କାହିଁ ମୋତେ ବିବାହ ହେଉଥିଲୁ? ନା, ମୋ ବାପା ମା' କହିଲେ ଯଦି ସେ ବିବାହ ହବୁ ମୁଁ ବିଷ ଖାଇକି ମରିବି। ସେଥିପାଇଁ ସେ ବିବାହ କଲେ। ତାପରେ ବିବାହର 15 ଦିନ ପରେ ସେ ତା ଘରକୁ ଫୋନ୍ କଲା। ମୁଁ ତାକୁ ପଚାରିଲି କାହା ପାଖକୁ କରୁଛୁ? ନା, ମୁଁ ଯୁଆଡ଼େ ଫୋନ୍ କରୁଛି ତୁମର କିଏ, ତୁମେ କିଏ ମୋତେ ପଚାରିବାକୁ?
ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲାଗିଥିବା ବିବାଦରେ କେବେ ଅନ୍ତ ଘଟିବ ଏବଂ କାହାକୁ ନ୍ୟାୟ ମିଳିବ ସେ ନେଇ ଦେଖିବାକୁ ବାକି ରହିଲା। ବ୍ରହ୍ମଗିରିରୁ ରବି ନାରାୟଣଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।